ଆଜ୍ଞା, ଅଧିକ ହେଇଗଲା।
ନା, ରୋଷେଇଟା କ'ଣ କେମିତି ହେଇଛି? ଭଲ ତ? ଭଲ ହେଇଛି ତ ସବୁ?
ସବୁ ମଟନ ପୁରା ଏକ ନମ୍ବର।
ଖାଇଲେ। ମଟନ କିଏ ଆଣିଥିଲା?
ସ୍ନେହାଶିଷ।
ସ୍ନେହାଶିଷ।
ହ୍ୟାଲୋ ଫ୍ରେଣ୍ଡସ୍, ଦାଦାପୁତ୍ରା ଭ୍ଲଗ୍ସକୁ ଆପଣମାନଙ୍କ ସ୍ୱାଗତ। ଆଜି ଆମେ ଆସିଛୁ ଚମ୍ପାଦେବୀ ମନ୍ଦିର, ଯେଉଁଟାକି ଅଛି ଆମର ଆଠଗଡ଼ ଏରିଆ ପାଖରେ ଆଉ କଟକ ଡିଷ୍ଟ୍ରିକ୍ଟରେ। ଆମର ଯେଉଁ ଅଛି ମୁଣ୍ଡଳି ବ୍ରିଜ୍, ମୁଣ୍ଡଳି ବ୍ରିଜ୍ରୁ ଆମ ଆଠଗଡ଼ ଯିବା ପାଇଁ ଯେଉଁ ରାସ୍ତା ଅଛି, ତାର ସେ ସାଇଡ଼୍ରେ ଗୋଟେ ଟର୍ଣ୍ଣିଂରେ ପଡ଼େ। ବେଷ୍ଟ ଭ୍ୟୁ ପଏଣ୍ଟ ଅଛି, ଫିଷ୍ଟ କରିବା ପାଇଁ ପୁରା ବରାବର ଜାଗା ଅଛି। ପୁରା ସାଙ୍ଗମାନେ ପୁରା ଆସିବ, ପୁରା ମସ୍ତ ଏନ୍ଜୟ କରିବ, ଯିବ। ତ ଆମେ ଏଠି ଆମର ଚମ୍ପାଦେବୀ ମନ୍ଦିରରେ ଡିପାର୍ଟମେଣ୍ଟାଲ ଫିଷ୍ଟ କରୁଛୁ। Best view, best picnic spot and ଲାଗୁଛି ଏମିତି କି ଗୋଟେ ମାନେ ଆକ୍ଚୁଆଲି ଅଲଗା ଗୋଟେ ଆଟମୋସ୍ଫିୟରରେ ମଣିଷ ଆସିଯାଇଛି। ବହୁତ ବଢ଼ିଆ ଭ୍ୟୁ ପଏଣ୍ଟ ଅଛି, ମଜା ଲାଗୁଛି।
ନଦୀ ଭ୍ୟୁଟା ଜବରଦସ୍ତ ହେଇଛି। ପିଲା ସବୁ ଆମର ପଳେଇ ଆସିଲେଣି ଗାଧେଇବାକୁ, ଅଧା ଅଧି ଗାଧେଇଲେଣି। ପଣ୍ଡା
Hi guys.
Pandya Pandya ହେଇଯାଏ।
ସାର୍ ଚଳିବ, ଆମେ ବି ଜଏନ୍ କରିବୁ ଏବେ।
ଆପଣ ଗାଧେଇବେ?
ହଁ।
କାହିଁକି ହଉଛି?
ଆରେ ଶୁଭମ, ଜଏନ୍ କର, ଗାଧେଇବନି?
ରୁହ ରୁହ, ତମ ପ୍ରବୀଣ, ପ୍ରବୀଣ।
କ'ଣ ପଡୁନି ଦରକାର?
ଖାଲି
ପକା ପକା, ତାକୁ ପକା। ଓ, ଟେକି ତ ପାରୁନୁ।
ହଁ, ପଥର ପଥର ତ ମୁଣ୍ଡ ଫୁଣ୍ଡ ବାଜିଯିବ।
ହଁ, ବେଶୀ ଥଣ୍ଡା।
ଏଣ୍ଟ୍ରି ଦ୍ୱାରରେ ଆମେ ଏବେ ଅଛେ ଫ୍ରେଣ୍ଡସ୍। ତ ଏଠି ଗୋଟେ କଥା ଆଗରୁ ଥିଲା ଯେ ଏଠିକି ଷ୍ଟାର୍ଟିଂରୁ ଗଲାବେଳକୁ ଗୋଟେ କୁକୁଡ଼ା ଆସେ, କୁକୁଡ଼ା ତୁମକୁ ରିସିଭ୍ କରିକି ନେଇକି ପୁରା ମନ୍ଦିର ପାଖକୁ, ଠାକୁରଙ୍କ ପାଖକୁ ନେଇକି ଯାଏ। ତ ଯିବା, ମନ୍ଦିର ପାଖକୁ ଯିବା।
ପୁରା ଫୁଲି କାର୍ଡିଆକ୍ ଏକ୍ସରସାଇଜ ତମ ହାର୍ଟ।
ତିନି ଚାରି ଥର ତ ଉପରୁ ତଳ ହେଲେ ହେଇଗଲା, ଆଉ କ'ଣ
ହଁ,
ଜବରଦସ୍ତ ଭିଉଟା।
ମସ୍ତ ହେଇଛି ପୁରା। ଏ ପାହାଡ଼ କରେ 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 ଏମିତି ଯିବ ବୋଧେ। ଯିଏ ଦେଖିଲା ଲୋକ ସିଏ ଗୋଟେ ଆସନ୍ତି, ଦେଖିବ ଏଇଟା କଣ ଗୋଟେ ପୂଜା ହେଇଛି। ଏଇ ନାଁଟା ଦେବା ଦରକାର। ଏଠି ହାତୀ ଆସନ୍ତି। ଏଇ ଯୋଉ ଖାଇ ଭିତରେ ଭିତରେ ଏଠି ହାତୀ ଆସନ୍ତି।
ଯାହା କହୁଛନ୍ତି ବାଗେଇକି କୁହନ୍ତୁ।
ହଁ, ଏଠି ହାତୀ ଆସନ୍ତି।
ଆଚ୍ଛା।
ହଁ, ଏଇ ମନ୍ଦିର ଯୋଉ ପାଦୁକା ବାହାରେ ସେ ପାଇକି ଯାଆନ୍ତି।
ହଁ,
ସେଇଭଳିଆ ଜାଗାଟା ହେଇଛି ଆଉ।
ଏଇଟା ପୁରା ଏମିତି ବାଟଟା ଅଛି ସେ କରେ କରେ।
ସାର୍,
ଆଚ୍ଛା।
ବହୁତ ବଢ଼ିଆ ଜାଗାଟା ଏଇଟା। ଭିତରେ ସୁଡ଼ଙ୍ଗ ସୁଡ଼ଙ୍ଗ ଭଳିଆ ହେଇଛି।
ଶିକାର କରିବା ପାଇଁ ବହୁତ ଲୋକ ଆସନ୍ତି ଏଠି, ମୟୂର ଫୟୁର, ହରିଣ।
ଆଉ ସାର୍, ବାଟ ନାହିଁ ବୋଧେ ଆଗକୁ?
ଭିତରେ ଦେଖିବେ ଗୋଟେ କାଜୁ ଇଏ ଅଛି। ଏଠି ଯେଉଁମାନେ ମାଉଣ୍ଟେନ ଲଭର ଏ ଭିତରେ ଆସିକିରି ଯିବା ପାଇଁ ଭାରି ଭଲ ପାଆନ୍ତି। ନାଇଁ ନାଇଁ, ଏ ବାଟଟା ଓନ୍ଲି ଏ ମାଉଣ୍ଟେନ ଚାରିକର ବୁଲୁଛି ଏ ରାସ୍ତାଟା।
ସାର୍ ଦିଅ ଫୋନଟା ଦେଲେ, ସାର୍ ଫୋନଟା ଦିଅନ୍ତୁ।
ଏଇଠି ଦିଟା ଅଜଗର ଏଇନା ପାସ୍ କଲେ।
ଏଇଟା ଅଧିକ।
ବଢ଼ିଆ ଲୋକେସନ୍ ଜାଗାଟା। ଚାରିଆଡ଼େ ପର୍ବତର ଚାରିଆଡ଼େ ପାଖାପାଖି ଛୋଟ ଛୋଟ ପକ୍ଷୀ, ପ୍ରଚୁର ମୟୂର ଅଛନ୍ତି, ପ୍ରଚୁର ମୟୂର ଅଛନ୍ତି। ଆଉ ବହୁତ ବଢ଼ିଆ ଜାଗାଟେ। ଖରାଦିନେ ବି ଆପଣଙ୍କୁ ଖରାଦିନ ଭଳିଆ ଲାଗିବନି, ପୁରା ଥଣ୍ଡା ଜାଗାଟା, ଶାନ୍ତ ଜାଗାଟା। ଆପଣଙ୍କୁ ଗୋଟେ ସ୍ପିରିଚୁଆଲିଜିମ୍, ଆପଣଙ୍କୁ ଗୋଟେ ହେଉଛି ଆଡ଼ଭେଞ୍ଚରିଆ, ଦୁଇଟାଙ୍କ ଲାଇଫ୍ରେ ଆପଣ ପୁରା ମଜା ନେବେ ଏଇ ଜାଗାରେ। ଆଉ ସାଙ୍ଗରେ ମାଆଙ୍କ ପୀଠରେ ବି ଦର୍ଶନ କରିବେ। ବହୁତ ଭଲ ଜାଗାଟେ, ଆପଣ ନିଶ୍ଚୟ ଆସିବେ। ଆମର ବି ଏଠି ଆଜି ଡିପାର୍ଟମେଣ୍ଟାଲ ଭୋଜିଟେ ହେଉଛି।
ଜାଣିନଥିଲୁ ଏ ଜାଗାଟା ଏତେ ଭଲ ଜାଗା ହେଇଛି ବୋଲି। ମାନେ ଆମକୁ ସଜେଷ୍ଟ କଲେ, ଆସିଲୁ, ବହୁତ ଭଲ ଲାଗିଲା। ଆଉ ତଳେ ତ ଆମର ଭୋଜି ହେଉଛି, ମଟନ୍ ଫଟନ୍ ସବୁ ହେଉଛି। ସବୁ ସାଙ୍ଗ ସମସ୍ତେ ଆସୁଛନ୍ତି ଆଉ ଡିପାର୍ଟମେଣ୍ଟାଲ କଲିଗ ମାନେ ବି ଆସୁଛନ୍ତି। ଆଉ ତେବେ ଯିବୁ ଆମେ, ଖାଇବୁ ଆଉ ପୁରା ମଜା ନେବୁ ଭୋଜିର।
ଠାକୁରଙ୍କ ମନ୍ଦିରଟା ପୁରା ମନ୍ଦିର ଟପ୍ରେ ଅଛି। ଏବେ ଆମେ ଉପରକୁ ପଳେଇ ଆସିଛେ ମନ୍ଦିରକୁ। ମନ୍ଦିର ଦେଖୁଥିବେ, ଏବେ ବନ୍ଦ ଅଛି, ପହଡ଼ ପଡ଼ିଛି, ନନା ବି ନାହାନ୍ତି।
ନନା ଆସନ୍ତି,
तो सबके काम नहीं है, इसके काम क्या है?
ନନା ଆସନ୍ତି।
ହଁ ସାର୍, ଟିକେ ତେଲୁଗୁ ହେଇଯାଉ।
होना।
କେହି ଜଣ ଫାଇଦା ଉଠେଇଲ କରି ଆଉ କଣ କମ୍ପାନୀର ଫାଇଦା କେଇ ଜଣ ଉଠେଇଲେ, ଆଉ କଣ ସମସ୍ତେ ଉଠେଇଛନ୍ତି?
ଆମେ ଇଆଡ଼େ ଉପରେ ଯାଇକି ବୁଲୁଛୁ। ଏଠି ସବୁ ସମସ୍ତେ ଖାଇସାରିଲେଣି, ଯିବା। ଏକା ସବୁ ଖାଇଦିଅ ନାଇଁ, ଆମେ ସିଆଡ଼େ ବୁଲି ଯାଉଛୁ, ତମେ ଇଆଡ଼େ ଖାଉଛ।
ପିତା ହେଇଯିବ ସବୁ।
ନନା, ରୋଷେଇଟା କ'ଣ କେମିତି ହେଇଛି? ଭଲ ତ? ଭଲ ହେଇଛି ତ ସବୁ? ଖାଇଲେ କହିବୁ ନା ଆଉ କ'ଣ ଏଇନା।
ନା, ଏଠି କେତେ ଦିନ କ'ଣ କେମିତି ଭୋଜି ଫୋଜି ହଉଛି, କେତେ କ'ଣ ଲୋକ ଆସନ୍ତି ସବୁବେଳେ? ସବୁବେଳେ ଲୋକ ନା?
ଆଉ ଖାଇବାଟା କେମିତି କ'ଣ ପ୍ରକାଶ ଭାଇ ବନେଇଛ, ଟିକେ କୁହ, ଟିକେ ଏକ୍ସପ୍ଲୋର କର।
ଖାଇଲା ପରେ ଦେଖିବ, ଜାଣିବ ଭଲ ମନ୍ଦ କ'ଣ ହେଇଛି ନ ହେଇଛି।
ଭଲ ହେଇଛି ତ?
ହଁ, କ'ଣ ହେଇଛି ଜାଣିବ ନା ଆଉ ଖାଇଲା ପରେ ଆଉ କ'ଣ କହିବି?
ଖାଇଲା ପରେ ଯେ ଆଉ କେତେବେଳେ, ଆଉ କେତେ ସମୟ ଲାଗିବ ପ୍ରକାଶ ଭାଇ?
10 ମିନିଟ୍ ଲାଗିବ, ଯାହାହେଲେ 15 ମିନିଟ୍ ଲାଗିବ।
ଆମର ସବୁ ଆରେଞ୍ଜମେଣ୍ଟଟା ପ୍ରକାଶ ଭାଇ କରିଛନ୍ତି।
ନା, ସେମିତି ବାଇବ କାହାର ନାହାନ୍ତି ନା। ସରିଲା।
ଖାଇବା ଆମର ଆରମ୍ଭ ହେଇଗଲା।
ଚନ୍ଦନ ଦେ, ଚନ୍ଦନ।
ମାନେ 1/4 ଟଙ୍କି।
ସାର୍, କେମିତି ହେଇଛି ଖାଇବାଟା?
କେମିତି ହେଇଛି? ଭଲ ହେଇଛି? ଭଲ ହେଇନି?
ଗୋଟେ ଅନେଷ୍ଟ ରିଭ୍ୟୁ ହଉ ଦିଅ।
ବହୁତ ଭଲ। ମତେ ଲେଟ୍ କଲ ମାନେ
ଭଲ ହେଇନି ଆପଣ?
ହଉ।
ସେମିତି କ'ଣ କୁହାଯାଏ?
ଭଲ ହେଇଛି ସବୁ ଖାଇବା, ହେଲା ଓକେ।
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 ତମେ ଖାଇଦିଅ ଆଗ।
କହିଲି ଆଜି ଯେଉଁ ଗେଟ୍ ଟୁଗେଦରର ଫିଷ୍ଟଟା ହେଇଛି, ଫିଷ୍ଟରେ କ'ଣ କ'ଣ ହେଇଛି ଆଉ କେମିତି ଲାଗୁଛି ସବୁ ଜିନିଷ?
ସ୍ପେଶାଲି ମୁଁ ତ ମଟନକୁ କଥା କହିବି, ମଟନଟା ପୁରା ଜବରଦସ୍ତ ହେଇଛି, ସେତେ ବି ହାର୍ଡ଼ ନାହିଁ, ଆଉ ତମକୁ ପରିଶ୍ରମ କରିବାକୁ ପଡ଼ିବନି, ଦାନ୍ତରେ ପୁରା ମିଳିଯାଉଛି। ଆଉ ସାର୍, କେମିତି କ'ଣ ହେଇଛି ମଟନଟା?
ହଜମ ବି ଜଲ୍ଦି ହେଇଯିବ।
ମଟନଟା ପୁରା ଖାଇଲା ଭଳିଆ।
ଖାଇଲା ଭଳିଆ ହେଇଛି।
ହଁ, ଆପଣଙ୍କୁ ସାର୍ କୋଉ ଡିଶ୍ଟା ସବୁଠୁ ଭଲ ଲାଗୁଛି?
ଖାଉଥିବ ଥାଳି ଖାଲି ହଉଛି।
ଏକ ନମ୍ବର।
ଏଇ ମଟନଟା ଯୋଉ ହେଇଛି, ଖାଉଥିବ ଥାଳି ଖାଲି ହଉଛି।
ମୁଁ ସାର୍ଙ୍କୁ ସଜେଷ୍ଟ କରିବି ଆଉ ଥରେ ଫିଷ୍ଟଟା କରିବା ଆମେ ଏଠି ଏଇ ଜାଗାରେ।
ଅତି ଶୀଘ୍ର।
ଗାଡ଼ି।
ପ୍ରକାଶ ଭାଇ, କେମିତି ଲାଗୁଛି ଖାଇକି?
ପଣ୍ଡା ଫଣ୍ଡା ଏଇଠି ବସି ପଡ଼ିବ।
ମୁଁ ତ ଖାଇନି।
ପୁରା
ହଁ, ମୁଁ ଜାଣିଲି। ହଁ।
ଖାଇଲେ କଥା ହେବି।
କ'ଣ ଲାଗିଛି, କ'ଣ ଲାଗୁଛି?
ଭିପି ସାର୍ ଆଉ ଆମ କାନୁନ ସାର୍ ଓକେ କହିଛନ୍ତି ମାନେ ମୋର ଓକେ।
ଭୋଜି ଆମର ସରିଯାଇଛି। ଜାଗାଟା ଏତେ ବଢ଼ିଆ ହେଇଛି ଯେ ଜମା ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ଆଉ ଟିକେ ଗାଧେଇବାକୁ ଇଚ୍ଛା ହେଉଥିଲା, ଆଉ ଟିକେ ଉପରକୁ ବୁଲିକି ଯିବାକୁ ଇଚ୍ଛା ହେଉଥିଲା, କିନ୍ତୁ ବୁଲି ହେଉନି। ଖାଇବା ପିଇବା ସରିଗଲା, ଏବେ ଆମେ ଯିବା। ଭିଡ଼ିଓଟି କେମିତି ଲାଗିଛି ଜଣେଇବେ, କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।